ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ଏର୍ଣ୍ଣାକୁଲମରୁ ମୁଁ ଲେଲା। ମୋର ସ୍ନେହି ଏବଂ ଯତ୍ନଶୀଳ ଶ୍ରୀ ଆମ୍ମା ଭଗବାନ ମୋତେ ପ୍ରଦାନ କରିଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଚମତ୍କାର ମୁଁ ବାଣ୍ଟିବାକୁ ଚାହେଁ। ମୁଁ ଧର୍ମ ସହିତ ଯେବେ ପରିଚିତ ହେଲି, ମୋର ଗର୍ଭାଶୟରେ ଏକ ମାଂସ ପିଣ୍ଡୁଳା ଥିଲା ଏବଂ ମୁଁ 2 ବର୍ଷ ଧରି ଔଷଧ ସେବନ କରି ଆସୁଥିଲି। ମୋ ଉପରେ ଔଷଧର କୌଣସି ପ୍ରଭାବ ପଡ଼ିଲା ନାହିଁ। କିନ୍ତୁ ସତ୍ସଙ୍ଗରେ ଅଂଶଗ୍ରହଣ କରି ମୁଁ ଯେତେବେଳେ ପ୍ରାର୍ଥନା କଲି, ଚମତ୍କାର ଭାବେ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ଏହାକୁ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ କରିଦେଲେ। ଏହିଭଳି କୌଣସି ରୋଗର ଚିହ୍ନ ମଧ୍ୟ ଗତ 7 ବର୍ଷ ଧରି ମୋ ଭିତରେ ନାହିଁ। ବୈଦେଶ୍ବର ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ଅଶେଷ ଧନ୍ୟବାଦ। ଅନ୍ୟ ଏକ ମହାନ ଅନୁଭୂତି ହେଲା ଯେ ମୁଁ ଦୁଇଟି ଗୁରୁତର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲି, ଯେଉଁଠାରେ ମୋର ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ସେମାନଙ୍କ ରକ୍ଷା କବଚ ପ୍ରଦାନ କରି ମୋତେ ସୁରକ୍ଷା ଦେଇଥିଲେ। ଦିନେ ସେବା ପାଇଁ ବାହାରକୁ ଯିବା ସମୟରେ ନଡ଼ିଆ ଗଛର ଏକ ଡାଳ ମୋ ଉପରେ ପଡ଼ିଲା, କିନ୍ତୁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ରକ୍ଷା କବଚ ପାଇଁ ମୋତେ କୌଣସି ଆଘାତ ଲାଗିଲା ନାହିଁ। ଅନ୍ୟ ଏକ ଦିନ ମୁଁ ରାସ୍ତାରେ ଯାଉଥିବା ବେଳେ ଏକ କାର୍ ଆସି ମୋତେ ପଛପଟରୁ ଧକ୍କା ଦେଲା। ମୁଁ ତଳେ ପଡ଼ିଯିବାରୁ ମୋର ଶରୀର ଅଳ୍ପ ଆଞ୍ଚୁଡ଼ି ହୋଇଗଲା। ସେହି ସ୍ଥାନରେ ଜମା ହୋଇଥିବା ଲୋକମାନେ ମୋତେ କୌଣସି ଆଘାତ ଲାଗିନଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରକ୍ଷା କବଚ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ ଅଶେଷ ଧନ୍ୟବାଦ। ସମ୍ପ୍ରତି ଦିନେ ରାତିରେ ମୋ ଛାତିରେ ଭୀଷଣ ଯନ୍ତ୍ରଣା ହେଲା। ଯନ୍ତ୍ରଣା ମୁଁ ଆଦୌ ସହ୍ୟ କରିପାରେ ନାହିଁ। ଡାକ୍ତରଖାନା ଯିବାକୁ ମଧ୍ୟ ସେତେବେଳେ ମୋର କୌଣସି ଉପାୟ ନଥିଲା। ତେଣୁ ମୋର ଆରୋଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ ମୁଁ ପ୍ରାର୍ଥନା କଲି ଏବଂ ଶ୍ରୀମୂର୍ତ୍ତିଙ୍କ ସମ୍ମୁଖରେ ଏକ ପଟି ମେଲାଇ ସେହିଠାରେ ଗଡ଼ି ପଡ଼ିଲି। ଯନ୍ତ୍ରଣା କମିଯିବାରୁ ହୃଦରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ପାଇଁ ମୁଁ ସକାଳେ ଡାକ୍ତରଖାନା ଗଲି। ସେ କିଛି ଔଷଧ ଲେଖିଦେଲେ ଏବଂ ବିଶ୍ରାମ କରିବା ପାଇଁ ମୋତେ କହିଲେ। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ ଅଶେଷ ଧନ୍ୟବାଦ। ଜୟ ବୋଲୋ ଅନୁଗ୍ରହ ପ୍ରଦାତା, ରକ୍ଷା କବଚ ପ୍ରଦାତା ବୈଦେଶ୍ବର ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ କି ଜୟ ହୋ।